ମତେ ଟିକେ କେବେ କାଣା ଆମେ ସାଙ୍ଗେ ସାଙ୍ଗେ। ଆଜି ମୋର ବାପା ଦେଖି ନାଇଁ ପାରିଲି। ବାପା ମତେ କହିଥିଲେ 8 ଦିନ ପରେ ବୋଲି। ମତେ ମୋ ବାପା କହିଲେ ଯେ କଷି ପଣସ ହେଇଛି ଖାଇଲି। ପାକିଲା ହେଇଛି ଗୁଟେ ଖାଇବି। ପାଚିଲା ହେଲେ ଖାଇବି।
ହେଲା।
ତୁଇ କାଏଁ ପଳେଇଲା ବୋଇଲୁ ରେ କୁକୁର ମୁହାଁ? ମୋର୍ ବାପା ରାଉରକେଲାରୁ ଭଲ ହେଇକିରି ଆଉଥିଲା ରେ କୁକୁର ମୁହାଁ। ମୋର୍ ବାପା କାଇଁ ଗଲେ? ମୋର୍ ମା କାଁ ରହିବା ଘରେ? ମୋର୍ ବାପା ମା କେତେ ସୁନ୍ଦର ଥିଲେ ରଜା ରାଣୀ ପରି। ମୋର୍ ମା କେତେ ସୁନ୍ଦର। ମୋର୍ ବାପା କହିଥିଲେ ଯେ, କାଣା କାଣା ଚୁଡ଼ି ଟିକଲି ଦେବୁ ଦେ, ମୋର୍ ମାର ବାହାଘର ଥିବା ମତରେ ମୁଇଁ କାହାକେ ଦେବି ଆଉ? ମୁଇଁ କାହାକେ ଦେବି? ମୋର୍ ମା କାହାକେ ସଜେଇ ହେବା ଗୋ? ମୋର୍ ମା। ନାଇଁ, ମୁଇଁ ବି ମରିଯିବି। ମୋର୍ ବାପା ମତେ ନେଇ ଯାଅ। ବାପା ମତେ ନେଇ ଯାଅ, ମୁଇଁ ନାଇଁ।
ନାଇଁ।
ଟିକେ ଶାନ୍ତିରେ ରଖେଇଦିଅ, ପ୍ଲିଜ, ମୁଇଁ ଗୋଡ଼ ଧରୁଛେ। ପ୍ଲିଜ, ମତେ ଟିକେ ଶାନ୍ତିରେ ରଖେଇଦିଅ। ନାଇଁ, ମୁଇଁ ଟିକେ ଶାନ୍ତିରେ ଦେଖିବି ଟିକେ, ମୋର ବାପାକେ ଜି ଭରି ମାରିଦେବି। ବାପା, ମୁଇଁ ଟିକେ ଦେଖିବି ଗୋ ବାପା, ମତେ ଟିକେ ଆଉଛୁ ଦିଅ ଗୋ। ଏ ବାପା, ମୋର୍ ଘର 8 ଦିନ ଆଗରୁ ତମେ ହିରୋ ପରି ଆଇଥିଲ, କାଇଁ ଗଲ ଗୋ? ଏ ବାପା, ମୋର୍ ଘରୁ 8 ଦିନ ଆଗରୁ କେରୋସିନ ହିରୋ ପରି ସଜେଇ ହେଇକିରି ଆଇଥିଲେ ମୋର୍ ବାପା। ଏ ବାପା ଗୋ, ମୋର୍ ଘରକେ କିଏ ଯିବା ଗୋ ଆଉ? ମତେ ଲେସୁନ ପତର ପିଠା ନେଇ ଦେବି ବୋଲି ପୁରା ଆସିଥିଲା, 8 ଦିନ ପରେ ଆଇବି, ଆଣିଦେବି, ଖାଇବୁ ବୋଲୁଥିଲା ଗୋ। ଏ ବାପା, ଏ ବାପା ଗୋ। ଏ ବାପା ଗୋ। ଏ ବାପା ଗୋ। ମତେ ଦେଖେଇ ଦିଅ ବେ। ଟିକେ ଦେଖେଇ ଦିଅ ମତେ। ମତେ ଦେଖେଇ ଦିଅ, ଟିକେ ମାରିଦେବି, ମତେ ଛାଡ଼ି ଦିଅ।
ବୁଟ ପିନ୍ଧି ନାଇଁ ପାରୁଥିଲେ, ମୁଇଁ ଟେଡ଼ି ଜାଗି ନାଇଁ ପିନ୍ଧି। ମୁଇଁ ଯେବେ ଆଇଲେ ମୋର୍ ବ୍ୟାଗ ଉତରେ ଯାଉଥିଲେ ଅଧା ବାଟକେ। ଏ ବାପା ଗୋ, ମୁଇଁ ସମ୍ବଲପୁରୀ ସାର୍ଟ ଦେବା ଜାଗାରେ ଧଳା ଧୋତି ଦେବି। ଧନ୍ୟବାଦ ଜୀବନ। ମୁଇଁ କେବେ ଭାବି ନାଇଁ ବାପା, ଏଇ ଅବସ୍ଥା ହେବି ବୋଲି। ମୁଇଁ ଆଗ ହେଲେ ମତେ ହାର୍ଟ ଥିଲା, ମୁଇଁ ମରି ଯାଇତି। ମୁଇଁ କେନ୍ତା ନାଇଁ ବୋଲି। ଏ, ମତେ ଖରାପ ଲାଗୁଛି ଗୋ। ଏ ବାପା, ମତେ କେଡ଼େ ଅନାଥ କରିଦେଲ ଗୋ। ଏ ବାପା, ତମେ
କାଟିଦେଲି କଣ? କାଟିଦେଲି।
ନାଇଁ ଜାଣି ମୁଇଁ କାଣା ଦେଲ ଯେ। ସେ ଜରି ଗଲା।
ତେଲ ତୁଲି ଘି ଘୁଆ ମଖ। କେତେ ବାଜି ନା ନାଇଁ ଆସନ ଖାଇଲା ନାଇଁ। ଆଇଲେ
ଆମେ ଦୁଇ ଭଉଣୀ କେତେ ଖୁସି ହଉଥିଲୁ, ମୋର୍ ବାପା ଥିଲେ, ଆମେ ତିନି ଭାଇ ଭଉଣୀ କେତେ ଖୁସି ହଉଥିଲୁ। କାଇଁ ଗଲା ବେ କବିତା ମୋର୍ ବାପା? ତୁଇ କାଇଁ ରାଉରକେଲା ନାଇଁ ଗଲୁ? ମୋର୍ ବାପା ତୋତେ କେତେ ଭଲ ପାଏ, ଆଜି କାଇଁ ନାଇଁ ଗଲୁ? ଆଜି କାଇଁ ନାଇଁ ଗଲୁ? ତୋର ରାତିରେ ଜୀବନ ଯାତି ନା, ମୁଇଁ ତ ମୋର୍ ଭାଇ ସାଙ୍ଗେ ନାଇଁ ଥିଲି, ତୁଇ ତା ପାଖକୁ ଯାଇଥିଲୁ କି ନାଇଁ? ତୋତେ କେତେ ଭଲ ପାଏ ସେ। ଏ ବାପା ଗୋ, ଆମକୁ ଅନାଥ କରିଦେଲ ଗୋ ବାପା। ଏ ବାପା ଗୋ। 8 ଦିନ ଆଗରୁ ଯାଇଥିଲେ ଯେ ମୁଇଁ ଆଉ 5 ବରଷ ବଞ୍ଚିବି, କିଛି ନା ହୁଏସି ଆଜ୍ଞା, ବିହା କରିବି ବସିଲେ ବି ତ। ଆଉ 5 ବରଷ ବଞ୍ଚିବି ମୁଇଁ। ମୋର୍ ବାପା ମରବାର ହେଇଛି ଯେ ମୁଇଁ ତୁନ୍ ପଡ଼ବି। ମୋର୍ ବାପା ମରବାର ହେଇଛି କାଁ?
ତୋର ଦରକାର ତୁଇ
ମତେ ଦରକାର ନାଇଁ ନା ମୋର୍ ଜିନ୍ଦଗି।
ଆଉ ତୋର ଛୁଆଟା, ତୋର ଛୁଆଟା କେନ୍ତା କରିବୁ?
ମୋର୍ ବାପା କେତେ ଭଲ ପାଉଥିଲେ। ଏ ବାପା ଗୋ, କାଏଁ ଅବସ୍ଥା ହେଇକିରି ପଡ଼ିଛ ଗୋ ଆଜି? ଏ।
କିଏ ରାଗବା ଗୋ? ତତେ ଦେଖି ନାଇଁ ହେଲେ ତତେ ମୋର ବାପା କେତେ ରାଗେ। ନାଇଁ କଥା ହେବୁ ଉଷା ସାଙ୍ଗରେ, ନାଇଁ ହେଲା ଦେଖି ବୋଲେ କିଏ କହିବା ଗୋ? ଆରେ କିଏ କହିବା? ତତେ କିଏ କହିବା? ତତେ କିଏ କହିବା? ଏ ଖୁଡ଼ି, ମୋର ବାପା।
ବାପା,
ମୁଇଁ ସ୍ୱେଟର ଗୋଟେ ନେଇଥିଲେ ନାଇଁ ସିଲେଇ ଦେଇଥାଇ ଯେ କେତେ ରାଗୁଥିଲେ। ବିକି ଦେବି ଯାଉଛେ ମୁଇଁ, ବିକି ଦେବି ଯାଉଛେ ମୁଇଁ। ନାଇଁ ସିଲେଇ ଦଉଛେ ବୋଲେ ଯେ ହାତରେ ସିଲେଇ ଦେଲି, ମେସିନରେ ନାଇଁ ହେଲା ଯେ। ସେ ସ୍ୱେଟର କିଏ ପିନ୍ଧବା ଗୋ ବାପା? ସେ ଜ୍ୟାକେଟ ତମର କିଏ ପିନ୍ଧବା? ତ ଜିଦି କରିକିରି ସିଲାଲ ଯେ।
ଏମାନଙ୍କୁ ଏମାନଙ୍କୁ ଭୂତା କାନ୍ଦୁ।
ଏ ମାମା, ମୋର ବାପା
ଶୁଣୁ, ନାଇଁ କାନ୍ଦ।
ତୁ ବହୁତ
ବୁଝ ଟିକେ।
ତୋର ବାଳ
ମୁଇଁ ଯେବେ ଆସିବି ମୋର ବାପା ରୋଡ କେ ଯାଏ ବ୍ୟାଗ ଉତରେଇ ଦେବେ ବୋଲେ।
ଉତରା ଯାଏ।
ଆଜି ମୋର ବାପା ନାଇଁ ଗଲା।
ଆଜି ତ ଦେଖୁଛୁ ବାଇକରେ ଯାଇଛି ପୁରା ଛକରେ ବାଇକ୍ ଅଛି।
ମୁଇଁ ବଲାନୀ ପାଟ ଛକେ ଯାଆନ୍ତୁ, ମୋର ହଜବେଣ୍ଡ ଆଗେ ଇନ୍ଦରପୁର ଛକେ ବଲାନ ରାସ୍ତା ଏଇନେ ନାଇଁ ପାଇଲେ ସେ ରାସ୍ତା ଦେଖେ ଲାଗେ ବଲାନୀ ପାଟ ଛକେ ଯା।
କାହିଁ ଯାଇଥିଲା କି ଦେଖୁଛୁ ଯାଇଛି ପୁରା ସେ ଆଜି ବାଇକରେ ମେଘ ଦଉଛି ଯାଇଛି ବସେଇକି ତୋର ମାକେ ଧରିକି ଯାଇଛି।
ଆଜି ବାଇକ୍ ଚଲେଇଥିଲେ ମାନେ ଦେଖ।
ଗାଡ଼ି।
ଭଗବାନ, କେତେ ଦୁଃଖ ଦେଲୁ।
ସେ ବଣେଇ ଘର ହେଲେ ବି ସୁଟ୍ ନାଇଁ କରେ।
ଏଇନା ଆଇସିୟୁ ଥିଲେ ବି ହେଇଥିତା, ଆଇସିୟୁ ନାଇଁ ବୋଲି ମୋର ବାପା କଷ୍ଟ ପାଇ ପାଇ ତାର ଜୀବନ ଗଲା ବାହାରେ। ପହଞ୍ଚ ପହଞ୍ଚ କେତେ ତକଲିଫ ପାଇଲା ମୋର ବାପା ଗୋ।
ସେ ବଣେଇ ଘରକୁ ବି ନାଇଁ ବୋଲୁଥିଲା ପରା ମତେ ନାଇଁ ନିଅ ବଣେଇ ଘର।
ଇଏ ପହିଲାରୁ ମନା କରିଥିଲେ ବଣେଇରେ ବି ତାଙ୍କର ଇଚ୍ଛା ନାହିଁ, ମୁଇଁ ତ ବିଲକୁଲ ଇଚ୍ଛା ନାଇଁ କରୁଥିଲି ଗୋ। ବଣେଇରେ ମୋର ବାପା ରାଉରକେଲାରେ କରିଥିଲେ, ଆଜି ମୋର ବାପା ଏଇ ଦୁଃଖ ନାଇଁ ଦେଇଥିତେ, ଆଉ ବର୍ଷେ 6 ମାସ ବଞ୍ଚିଥିତେ।
ଡାୟାଲିସିସ୍ କରା।
ମୋର ବାପାର ଏତିକି କିଛି ନାଇଁ ହେଇଥିତା। ତମକୁ କିଏ ଡାକବା ଗୋ ଆଉ ବାବୁ ବଡ ବାବୁ ବୋଲେ? ଫୋନ କଲେ କେବେ ବାବୁ ନାଇଁ ବୋଲ। ବଡ ବାବୁ କାହିଁ ଗଲା? ବଡ ବାବୁ ଘରେ ଅଛନ୍ କି ଦୁକାନରେ ଅଛନ୍? ବଡ ବାବୁ ବଡ ବାବୁ କରିଦେଲେ କିଏ ଡାକବା ଗୋ? କେବେ ଦିନେ ଜୋଇଁ ନାଇଁ ଡାକେ, ସବୁଦିନ ବାବୁ ବଡ ବାବୁ କରିଦେଲେ ଗୋ। ଏ ବାପା, ଏ ପିଣ୍ଟୁ, ଏ ମାଉସୀ, ଏ ମାଉସୀ, ମୁଇଁ କାହାକେ ବାପା ବୋଲବି ଗୋ? ମୋର ବାପା ପଳେଇଲେ ମତେ ଅନାଥ କରିଦେଇକିରି। ମତେ କିଛି ନାଇଁ ଦେଲେ ବି ମୋର ବାପା ମା ଅଛନ୍ ବୋଲେ ମୁଇଁ ଛାତି ଏଡ଼େ ଚଉଡ଼ା କରୁଥିଲି, ଲୋକର ଆଗରେ ବାହାଦୁରୀ ମାରିକିରି କଥା କହୁଥିଲି। ମୋର ସେ ଗର୍ବ କେନାରେ ଗଲା ବେ କବିତା? ମୋର ସେ ଗର୍ବ କାହିଁ ଗଲା? ମୋର ବୁଆ ମା ଥିଲେ ମୋର ଦୁନିଆ ଅଛି ବୋଲେ ବି ଭାବେ, ମୁଇଁ କାହାକେ ଖାତିର ନାଇଁ କରୁଥିଲି। ମୋର ଗୁଟେ ହାତ ଭାଙ୍ଗିଗଲା ପରି ଲାଗୁଛି ମତେ ଆଜି। ଏ ଭଗବାନ, ଏ ଭଗବାନ, କେଡ଼େ ଦୁଃଖ ଦେଇଦେଲୁ ଗୋ ମୋର ପରିବାରରେ। ଏବେ ଯାଇଥିଲେ ଯେ ଝିଅଟେ ହେଲା କବିତାର ପିଲାଟେ ହେଲା ଦେଖିବି, ସେଟା ହେଲେ ମୋର ଆତ୍ମା ଶାନ୍ତି ପାଇଯିବା। ପୁଅଟେ ଦେଖିବି ଆମେ ମରବି ନି ବୋଲିକିରି।
ଆଉ ଗୋଟେ ଦେଖିଲେ ମୋର ଆତ୍ମା ଶାନ୍ତି ପାଇବା ବୋଲି ଏବେ କହିକିରି ଆଇଥିଲେ ଆରତି ଠାକୁର। ତାଙ୍କ ସ୍ୱପ୍ନ ଅଧାରେ ରହିଗଲା ସବୁ।
ଏଇଠି ହଉଛି।